ଆଜି ତା 23/03/2026 ରିଖ ସୋମବାର ଦିନ ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳର ସଭାପତି ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ଆହ୍ୱାନକ୍ରମେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣଧାରଣା ଅନୁଷ୍ଠିତ ହୋଇଯାଇଛ। ଜିଲ୍ଲାର ଟି ବ୍ଲକର କାର୍ଯ୍ୟକର୍ତ୍ତା ଓ ବିଭିନ୍ନ ସାମାଜିକ ସଂଗଠନର ଅଧିକାରୀମାନେ ଯୋଗଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଥିବା ଦଣ୍ଡନାଚରେ ଜାତିବାଦ ଓ ଅଶ୍ଳୀଳତା ବିରୁଦ୍ଧରେ SOP ଜାରି କରିବା ଓ ସମସ୍ତ ଉପଜିଲ୍ଲାପାଳ, ବ୍ଲକ ଅଧିକାରୀ, ତହସିଲଦାର, ପୌରାଧିକାରୀ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଆନୁକୂଲ୍ୟରେ କମିଟି ଗଠନ କରି ଦଣ୍ଡନାଚରେ ଅନୁମତି ବାଧ୍ୟତାମୂଳକ କରାଯାଉ। ଦଣ୍ଡନାଚରେ ଅନୁସୂଚିତ ଜାତି ଜନଜାତି ନିର୍ୟାତନା ନିବାରଣ ଆଇନ ଓ ସମ୍ବିଧାନ ବିରୋଧୀ ପ୍ରଦର୍ଶନକୁ ବନ୍ଦ କରିବା ପାଇଁ ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଦଣ୍ଡନାଚରେ ମୁଖ୍ୟତଃ ହାଡ଼ି, ହାଡ଼ିଆଣୀ ଅଭିନୟକୁ କଦର୍ଯ୍ୟ ଓ ଅସଭ୍ୟ ଭାବରେ ମଦୁଆ, ମାତାଲ, ଗାଈ ମାଂସ ଖାଇବା, ଗନ୍ଧ ହେବା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା କରିବା, ପ୍ରଶ୍ନ ଉତ୍ତର ମାଧ୍ୟମରେ ସ୍ୱାମୀ ସ୍ତ୍ରୀ ପରିଚିତ ହେବା, ଗାଁ ସାଆନ୍ତ ତାକୁ ବଳପୂର୍ବକ ଗାଁ ରାସ୍ତା ଝାଡୁ କରିବା ଆଦି କଦର୍ଯ୍ୟ ଓ କଦର୍ଥ ଭାବରେ ପରିବେଷଣକୁ ବନ୍ଦ କରିବା ପାଇଁ ଆଲୋଚନା କରିଥିଲେ। ସେହିପରି ଶବର, ଶବରୁଣୀ, ଚଢ଼େଇଆ, ଚଢ଼େଜାଣୀ, କେଳା, କେଳୁଣୀ, କନ୍ଧ, କନ୍ଧୁଣୀ, ଯୋଗୀ, ଯୋଗିଆଣୀ ଆଦିଟି ଜାତିର ଲୋକଙ୍କ ଚରିତ୍ରକୁ କଦର୍ଯ୍ୟ କରି ପ୍ରଦର୍ଶନ କରାଯାଉଛି। ଏଗୁଡ଼ାକ ତୁରନ୍ତ ବନ୍ଦ କରିବାକୁ ବିଭିନ୍ନ ସାମାଜିକ ସଂଗଠନର କର୍ମୀ ଦାବି କରିଥିଲେ। ଏହି ପରିପ୍ରେକ୍ଷୀରେ ଚୌଦ୍ଦକୋଷ ହାଡ଼ି ସମାଜର ସଭାପତି ଓ ରି ଗୋଛୟତ, ସମ୍ପାଦକ ଆକୁଳ ଗୋଛୟତ, ନୀଳମାଧବ ଶବର ସଂଘର ବନମାଳୀ ଦାସ, ଗୌତମ ବେହେରା ପ୍ରମୁଖ ଭୂମିକା ନେଇଥିଲେ। ସଂଗଠନର କାର୍ଯ୍ୟକର୍ତ୍ତା ପଦ୍ମଚରଣ ନାୟକ, ଗୌତମ ପାତ୍ର, ଭିକାରୀ ନାୟକ, ଲମ୍ବୋଦର ନାୟକ, ଅକ୍ଷୟ ମଲ୍ଲିକ, ସୁରେଶ ନାୟକ, ବାଇଧର ନାୟକ, ସୁଜାତା ନାହକ, ସୀମା ନାୟକ, ସଞ୍ଜୟ ନାୟକ, ଆଇନଜୀବୀ ପଦ୍ମିନୀ ନାୟକ, ପ୍ରଦ୍ୟୁମ୍ନ ନାୟକ, ସାମାଜିକ କର୍ମୀ ସରୋଜ କୁମାର ଶତପଥୀ, ରାଜୀବ କର, ଅବଦୁଲ ଲି ପ୍ରମୁଖ ଯୋଗଦାନ କରିଥିଲେ। ଦଣ୍ଡନାଚରେ ଜିତିଆଣ ଆକ୍ଷେପ ଓ ଅଶ୍ଳୀଳତା ବନ୍ଦ ନ କଲେ ଭୟଙ୍କର ସଂଘର୍ଷ ହେବ ବୋଲି ଚେତାବନୀ ଦିଆଯାଇଛି। ପରିଶେଷରେ ସଂଗଠନର ସମ୍ପାଦକ ଚିତ୍ରସେନ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାକାର୍ଯ୍ୟ ସମାପ୍ତ କରିଥିଲେ।